ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା 2022 ମସିହା ଜୁଲାଇ ମାସର ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଏବଂ ଚଳନକୁ ନେଇ ଆଧାରିତ। ଗ୍ରହମାନଙ୍କର ସ୍ଥିତି ଏବଂ ଚଳନ ଆମ ଜୀବନରେ ବହୁତ ପ୍ରକାରର ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ମଧ୍ୟ ମାଡ଼ି ଆସିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଗ୍ରହଙ୍କ ସ୍ଥିତି ଆଉ ଚଳନକୁ ନେଇ ଆଜି ଆମେ ଜାଣିବା 2022 ମସିହା ଜୁଲାଇ ମାସର ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ କିପରି ଫଳ ପ୍ରଦାନ କରିବ ଏବଂ କ'ଣ କରିବେ ଅଶୁଭ ଗ୍ରହମାନଙ୍କର ଅଶୁଭ ଫଳକୁ ଖଣ୍ଡନ କରିବା ପାଇଁ ପ୍ରତିକାରକ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଯଦି ଭିଡ଼ିଓ ପସନ୍ଦ ଆସେ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା। ତେବେ ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ନୀଳ ରଙ୍ଗ, ଆକାଶୀ ରଙ୍ଗ ଏବଂ କଳା ରଙ୍ଗ। ଏହି ରଙ୍ଗର ଯଦି କୌଣସି ବସ୍ତୁକୁ ବିଶେଷ ଭାବରେ ପ୍ରୟୋଗ କରନ୍ତି ବା ବସ୍ତ୍ର ପରିଧାନ କରନ୍ତି, ତେବେ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହୋଇଥାଏ। ତେବେ ରାଶିର ଶୁଭ ବାର ହେଉଛି ଶନିବାର। ରାଶିର ଶୁଭ ଦେବତା ହେଉଛନ୍ତି ଭଗବାନ ଶନିଦେବ ଏବଂ ଶିବ ଭଗବାନ। ରାଶିର ଶୁଭ ଦେବୀ ହେଉଛନ୍ତି ମା କାଳୀ। ରାଶିର ବ୍ରତ ଉପବାସ ବାର ହେଉଛି ଶନିବାର ଏବଂ ସୋମବାର। ଏହି ବାରରେ ଯଦି କୌଣସି ମାନସିକ ରଖି ବ୍ରତ ଉପବାସ କରନ୍ତି, ତେବେ ଆପଣଙ୍କ ମାନସିକ ପୂରଣ ହେବା ସହ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହୋଇଥାଏ। ତେବେ ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 8। ପ୍ରତ୍ୟେକ ଇଂରାଜୀ ମାସର 8 ତାରିଖ, 17 ତାରିଖ, 26 ତାରିଖ ହେଉଛି ଅତ୍ୟନ୍ତ ଶୁଭ ତାରିଖ। ଏହି ତାରିଖମାନଙ୍କରେ ଯଦି କୌଣସି ଶୁଭ କାର୍ଯ୍ୟ କରିବାକୁ ଚାହୁଁଥାନ୍ତି, ତେବେ ନିଶ୍ଚିତ ଭାବରେ କରନ୍ତୁ, ଶୁଭଫଳ ନିଶ୍ଚୟ ପ୍ରାପ୍ତି କରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଏ ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ 2022 ମସିହା ଜୁଲାଇ ମାସଟି କିପରି ଫଳ ପ୍ରଦାନ କରିବ। ଦେଖିବାକୁ ଗଲେ ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2022 ମସିହା ଜୁଲାଇ ମାସଟି ବହୁତ ହିଁ ଶୁଭ ସମୟ ନେଇକରି ଆସୁଅଛି। ଏହି ମାସରେ ନିଯୁକ୍ତି ଏବଂ ବ୍ୟବସାୟ କରିବା ପାଇଁ ସମୟ ଅତ୍ୟନ୍ତ ଭଲ ଅଛି। ଏହି ମାସଟି ଛାତ୍ରଛାତ୍ରୀମାନଙ୍କ ପାଇଁ ସମୟ ଅନୁକୂଳ ରହିଛି। ଛାତ୍ରମାନଙ୍କ ପାଇଁ ଶିକ୍ଷାର ପଥ ସହଜ ହେବ। ଅବଶ୍ୟ ଏହି ସମୟ ମଧ୍ୟରେ ପରିବାରରେ ଉତ୍ତେଜନା ଦେଖା ଦେଇପାରେ। ପାରିବାରିକ ଗୃହରେ ବିବାଦ ବୃଦ୍ଧି ପାଇବ। ଆପଣଙ୍କ ପ୍ରେମ ଜୀବନ ଭଲରେ ଚାଲିବ। ସମ୍ପର୍କ ମଧୁର ଏବଂ ଶକ୍ତିଶାଳୀ ହେବ। ଏହି ସମୟ ମଧ୍ୟରେ ଆର୍ଥିକ ଅବସ୍ଥା ଭଲ ହେବାର ସମ୍ଭାବନା ମଧ୍ୟ ଅଛି। ଆପଣ ଉପକୃତ ହେବେ, କିନ୍ତୁ ଏଥିପାଇଁ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ, କିନ୍ତୁ ଆପଣ ପ୍ରମୁଖ ରୋଗରୁ ମୁକ୍ତି ପାଇପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ପ୍ରଥମେ ଜାଣିବା କାର୍ଯ୍ୟକ୍ଷେତ୍ର ଏବଂ କ୍ୟାରିୟର। କାର୍ଯ୍ୟକ୍ଷେତ୍ର କ୍ୟାରିୟର ଦୃଷ୍ଟିରୁ ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସମୟ ଉତ୍ତମ ରହିଛି। ପରିସ୍ଥିତି ଆପଣଙ୍କ ପାଇଁ ଅନୁକୂଳ ହେବ। ଚାକିରି ଏବଂ ବ୍ୟବସାୟ କରିବା ପାଇଁ ଏହି ମାସଟି ବହୁତ ଭଲ ଅଛି। କାର୍ଯ୍ୟକ୍ଷେତ୍ରରେ ଚାଲିଥିବା ସମସ୍ତ ପ୍ରକାରର ସମସ୍ୟା ଦୂର ହେବାକୁ ଲାଗିବ। ଏହି ମାସରେ ଆପଣଙ୍କ ପରିଶ୍ରମର ଫଳ ଦୁଇଗୁଣ ପାଇପାରିବେ। ନିଯୁକ୍ତ ବ୍ୟକ୍ତିମାନେ ଅଫିସରେ ଅଗ୍ରଗତି କରିବେ ଏବଂ ଏକ ବଡ଼ ପଦବୀ ପାଇବାର ସମ୍ଭାବନା ମଧ୍ୟ ରହିଛି। ନୂତନ ଚାକିରି ଅଫର ମଧ୍ୟ ଆସିପାରେ। ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନଙ୍କର ଇଚ୍ଛା ଏହି ସମୟରେ ପୂରଣ ହେବାକୁ ଯାଉଛି। ଆପଣ ଆଶା କରିଥିବା ଅପେକ୍ଷା ଏକ ଉତ୍ତମ ଚାକିରି ପାଇପାରିବେ, କିନ୍ତୁ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ ଏବଂ ଆପଣ ଆପଣଙ୍କର ପରିଶ୍ରମର ସମ୍ପୂର୍ଣ୍ଣ ଫଳ ପ୍ରାପ୍ତି ହେବ। ବ୍ୟବସାୟରେ ଲାଭ ହେବ ଏବଂ ଆପଣ ନୂତନ ବ୍ୟବସାୟ ଆଡ଼କୁ ଗତି କରିବେ। ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କ ପାଇଁ ବିଶେଷ ଲାଭଦାୟକ ସିଦ୍ଧ ହେବ। ବ୍ୟବସାୟ ଏବଂ ବ୍ୟବସାୟରେ ଅଭିବୃଦ୍ଧି ହେବ। ଏହା ସହିତ ନୂତନ ବ୍ୟବସାୟ ପାଇଁ ରାସ୍ତା ଖୋଲିଯିବ ଏବଂ ବିଦେଶରେ କରୁଥିବା ବାଣିଜ୍ୟର ରାସ୍ତା ମଧ୍ୟ ଖୋଲିବ। ବ୍ୟବସାୟରେ ନୂତନ ରଣନୀତି ଗ୍ରହଣ କରିବେ ଏବଂ ବ୍ୟବସାୟ ପ୍ରତିଯୋଗିତାରେ ଜିତିଯିବେ। ବ୍ୟବସାୟର ବିସ୍ତାରରେ ପୁରୁଣା ସମ୍ପର୍କ ଲାଭଦାୟକ ପ୍ରମାଣିତ ହେବ। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସଟି ଉତ୍ତମ ଭଲ ସମୟ ରହିଛି। ଆପଣ ଉପକୃତ ହେବେ। କଠିନ ପରିଶ୍ରମ ଦ୍ୱାରା ଆପଣଙ୍କ ଜୀବନରେ ଟଙ୍କା ଲାଭ ହେବାର ଦୃଶ୍ୟମାନ ହେବ। ଏହା ସହିତ ପରିବାରର ଅନ୍ୟ ସଦସ୍ୟଙ୍କ ଠାରୁ ଆର୍ଥିକ ଲାଭ ପ୍ରାପ୍ତି ହେବ। ମାସର ପ୍ରଥମାଧ୍ୟାୟରେ ସରକାରଙ୍କ ଠାରୁ ଆର୍ଥିକ ସହାୟତା ମଧ୍ୟ ମିଳିପାରିବ। ଅନେକ ଲୋକଙ୍କର ଅଟକି ରହିଥିବା ଟଙ୍କା ଫେରି ପାଇବେ।
ପୈତୃକ ସମ୍ପତ୍ତିରୁ ଲାଭ ମଧ୍ୟ ମିଳିବ। ବ୍ୟବସାୟରେ ଅଗ୍ରଗତି ହେବ ଏବଂ ନୂତନ ବ୍ୟବସାୟ ଧନ ଆସିବାର ବାଟ ଖୋଲିଯିବ। ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ବ୍ୟବସାୟରେ ଆପଣ ଚାହୁଁଥିବା ସଫଳତା ପାଇପାରିବେ। ବିଦେଶୀ ବ୍ୟବସାୟରେ ଅଗ୍ରଗତି ମଧ୍ୟ ହେବ। ସଞ୍ଚୟ ଏବଂ ବିନିଯୋଗ ଦୃଷ୍ଟିକୋଣରୁ ଏହା ଏକ ବହୁତ ଭଲ ସମୟ ରହିଛି। ଏହି ସମୟରେ ଆପଣଙ୍କ ବ୍ୟାଙ୍କର ଜମା ଯୋଜନାରେ ବିନିଯୋଗ କରିପାରିବେ। ବଜାରରେ ବିନିଯୋଗ କରୁଥିବା ଏକ ଯୋଜନା ଆପଣଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହେବ। ସୁନାରେ ବିନିଯୋଗ କରିବା ଏକ ଭଲ ବିକଳ୍ପ ହୋଇପାରେ। ଷ୍ଟକ୍ ମାର୍କେଟରେ ବିନିଯୋଗ କରିବା ବେଳେ ସରକାରଙ୍କ ନିଷ୍ପତ୍ତି ଉପରେ ନଜର ରଖନ୍ତୁ ଏବଂ ନିଜ ଇଚ୍ଛା ଅନୁସାରେ ନିଷ୍ପତ୍ତି ନିଅନ୍ତୁ। ସେହିପରି ପ୍ରେମ ଜୀବନ ଦୃଷ୍ଟିରୁ ମାସଟି ଉତ୍ତମ ଅନୁକୂଳ ରହିଛି। ପ୍ରେମୀ ଯୁଗଳଙ୍କ ମଧ୍ୟରେ ପ୍ରେମ ଭାବ ରହିବ ଏବଂ ମଧୁରତା ସମ୍ପର୍କ ରହିବ। ଯଦି ପୂର୍ବରୁ ବିବାଦ ଅଛି, ତେବେ ଏହି ଅବଧିରେ ସ୍ଥିତିରେ ଉନ୍ନତି ଆସିବ। ପ୍ରେମୀ ଯୁଗଳ ପରସ୍ପର ପ୍ରତି ବିଶ୍ୱସ୍ତ ରହି ବିବାହ ଆଡ଼କୁ ଯାଇପାରନ୍ତି। ବିବାହିତା ଲୋକଙ୍କ ପାଇଁ ଜୀବନରେ କିଛି ସମସ୍ୟା ଦୂର ହୋଇପାରିବ। ତଥାପି ଏହି ସମୟ ମଧ୍ୟରେ ଆପଣଙ୍କର ମାନସିକ ଚାପ ରହିପାରେ। ମାସର ଦ୍ୱିତୀୟାର୍ଦ୍ଧରେ ଦାମ୍ପତ୍ୟ ଜୀବନ ପାଇଁ ଅସୁବିଧା ହୋଇପାରେ। ପତି ପତ୍ନୀଙ୍କ ସହ ବିବାଦ ବୃଦ୍ଧି ପାଇବ। ଯଦି ପୂର୍ବରୁ ଏକ ବିବାଦ ଚାଲିଛି, ତେବେ ଏଥିରୁ ଦ୍ୱନ୍ଦ୍ୱ ଆହୁରି ମଧ୍ୟ ବୃଦ୍ଧି ପାଇବ। ଅତ୍ୟଧିକ କ୍ରୋଧରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଯଦି ଆପଣ ଧୈର୍ଯ୍ୟ ରଖିବେ, ତେବେ ଆପଣଙ୍କର ସମସ୍ୟା ହ୍ରାସ ପାଇବାରେ ଲାଗିବ। ବିବାହିତ ଜୀବନରେ ଯେକୌଣସି ବାହାର ଲୋକ କିମ୍ବା ସମ୍ପର୍କୀୟଙ୍କ ହସ୍ତକ୍ଷେପ ବନ୍ଦ କରନ୍ତୁ ଏବଂ ଆପଣଙ୍କ ଇଚ୍ଛା ଅନୁସାରେ କାର୍ଯ୍ୟ କରନ୍ତୁ। ବିବାହ କ୍ଷେତ୍ରରେ ମଧ୍ୟ ଏହି ସମୟ ଚ୍ୟାଲେଞ୍ଜରେ ପରିପୂର୍ଣ୍ଣ ହେବ। ଅନେକ ବ୍ୟକ୍ତିଙ୍କ ବିବାହରେ ବାଧା ଉପୁଜିପାରେ। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ମାସଟି ସାମାନ୍ୟ ରହିବ, ଅସୁବିଧାଜନକ ହୋଇପାରେ। ପରିବାର ଘରେ ପାରିବାରିକ ସୁଖରେ ହ୍ରାସ ଘଟିବ। ଚାଲିଥିବା ବିତର୍କ ଆହୁରି ମଧ୍ୟ ବୃଦ୍ଧି ପାଇବ। ସମ୍ପତ୍ତି କିମ୍ବା ଅନ୍ୟ କୌଣସି କାରଣରୁ ଟେନସନରେ ବଢ଼ିବ। ଏହି ସମୟରେ ଆପଣଙ୍କ ବାଣୀକୁ ଯଥାସମ୍ଭବ ନିୟନ୍ତ୍ରଣରେ ବଜାୟ ରଖନ୍ତୁ। ଆପଣଙ୍କ ଘରର ଗୁରୁଜନଙ୍କର ଯତ୍ନ ନେବା ଏବଂ ସେମାନଙ୍କୁ ସମ୍ମାନ ଦେବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କୁ ପରିବାରର ସାନ ସଦସ୍ୟମାନଙ୍କ ସହିତ ପ୍ରେମ ଦେଖାଇବାକୁ ପଡ଼ିବ। ଏହା କରିବା ଦ୍ୱାରା ଆପଣ ପରିବାରରେ ସମ୍ମାନ ପାଇବେ। କାହା ଉପରେ ଆପଣଙ୍କ ମତକୁ ବାଧ୍ୟ କରନ୍ତୁ ନାହିଁ। ଯଦି ଆପଣ ମିଠା ଭାଷାରେ କଥାବାର୍ତ୍ତା ଜାରି ରଖନ୍ତି, ତେବେ ଏହାର ପ୍ରଭାବ ବହୁତ ହିଁ ଭଲ ରହିବ। ଘରର ମହିଳା ସଦସ୍ୟଙ୍କ ବିଶେଷ ଯତ୍ନ ନିଅନ୍ତୁ ଏବଂ ମୁହାଁମୁହିଁ ହୁଅନ୍ତୁ। ମାସର ଦ୍ୱିତୀୟାର୍ଦ୍ଧରେ ସମୟ ଆପଣଙ୍କ ପାଇଁ ଉତ୍ତମ ଅନୁକୂଳ ରହିଛି। ବିବାହିତ ଜୀବନରେ ଚାଲିଥିବା ବାଦ ବିବାଦ ସମାଧାନ ହେଇଯିବ ଏବଂ କୋର୍ଟରେ ଚାଲିଥିବା ମାମଲା ଏଥିରୁ ମଧ୍ୟ ମୁକ୍ତି ପାଇବେ। ଏହି ସମୟ ମଧ୍ୟରେ ଭାଇ ଓ ଭଉଣୀଙ୍କ ପ୍ରେମ ବୃଦ୍ଧି ପାଇବ। ପରିବାର ସଦସ୍ୟଙ୍କୁ ନେଇ ଏକ ନୂତନ ଯୋଜନା କିମ୍ବା କାର୍ଯ୍ୟକ୍ରମ ପ୍ରସ୍ତୁତ କରିବେ। ଏହା ପରିବାର ସଦସ୍ୟଙ୍କ ମଧ୍ୟରେ ପାରସ୍ପରିକ ବିଶ୍ୱାସ ବୃଦ୍ଧି କରିବ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସଟି ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସ୍ୱାଭାବିକ ହେବାକୁ ଯାଉଛି। ଆପଣ ସବୁଠୁ ବଡ଼ ରୋଗରୁ ମୁକ୍ତି ପାଇବେ। ଜୀବନରେ ଚାଲିଥିବା ମାନସିକ ସମସ୍ୟାରୁ ଆପଣ ଆରାମ ପାଇପାରିବେ। ଏହି ସମୟରେ ନିଜ ମନରୁ ନିଜକୁ ଦୃଢ଼ ରଖନ୍ତୁ। ବୃଦ୍ଧମାନଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ମଧ୍ୟ ଘଟିବ। ବୃଦ୍ଧ ବୟସ୍କମାନଙ୍କର ପୁରୁଣା ରୋଗରୁ ମୁକ୍ତି ପାଇବେ। ଏହି ସମୟ ମଧ୍ୟରେ ଖାଦ୍ୟ ପ୍ରତି ଆପଣଙ୍କର ଆଗ୍ରହ ବୃଦ୍ଧି ହେବ, କିନ୍ତୁ ଆପଣଙ୍କୁ ବାହାର ଖାଦ୍ୟରୁ ଦୂରେଇ ରହିବାକୁ ପଡ଼ିବ। ବାସ୍ତୁ ଜିନିଷଠାରୁ ଦୂରରେ ରୁହନ୍ତୁ। ପୁଷ୍ଟିକର ଖାଦ୍ୟ ଗ୍ରହଣ କରିବା ଏବଂ ଏକ ଭଲ ରୁଟିନ୍ ଅନୁସରଣ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ସ୍ୱାସ୍ଥ୍ୟ ସମ୍ବନ୍ଧରେ ଅବହେଳା ପରେ ଆପଣ ଅଧିକ ଖର୍ଚ୍ଚରେ ପଡ଼ିପାରନ୍ତି। ଜୀବନସାଥୀଙ୍କ ସମ୍ବନ୍ଧୀୟ ରୋଗ ପାଇଁ ଆପଣ ଅସୁବିଧାରେ ପଡ଼ିପାରନ୍ତି। ଚାପରୁ ମୁକ୍ତି ପାଇଁ ଆପଣ ଯୋଗ କିମ୍ବା ଧ୍ୟାନ ଅବଶ୍ୟ କରନ୍ତୁ। ଉଦାସୀନତା ଆପଣଙ୍କ ମନକୁ ନେବାକୁ ଦିଅନ୍ତୁ ନାହିଁ ଏବଂ ଆପଣ ମର୍ଣ୍ଣିଂ ୱାକ୍ କରିବା ପାଇଁ ଚେଷ୍ଟା କରନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପ୍ରତିକାରକ ହେଲା, ଆପଣ ପ୍ରତ୍ୟେକ ଦିନ ଭଗବାନ ଶନିଦେବଙ୍କର ବୀଜମନ୍ତ୍ର ଜପ କରନ୍ତୁ, ନଚେତ୍ ବୀଜମନ୍ତ୍ର ଶୁଣନ୍ତୁ। ବୁଧବାର ସନ୍ଧ୍ୟାରେ କଳା ତେଲ ମଞ୍ଜି ଦାନ କରନ୍ତୁ। ବୁଧବାର ଦିନ ଗୋମାତାଙ୍କୁ ସବୁଜ ଚାରା କିମ୍ବା ସବୁଜ ପାଳଙ୍ଗ ଖାଇବାକୁ ଦିଅନ୍ତୁ। ଯେଉଁ ସବୁ ଅଶୁଭ ରହିଛି, ନିଶ୍ଚିତ ଭାବରେ ଖଣ୍ଡନ ହେବ ଏବଂ ଶୁଭଫଳ ନିଶ୍ଚିତ ଭାବରେ ପ୍ରାପ୍ତି କରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜୟ ଶନିଦେବ ନିଶ୍ଚୟ ଲେଖନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆପଣଙ୍କ ସାଙ୍ଗମାନଙ୍କ ସହ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।